ଭଉଣୀକୁ ଯେମିତିଆ ମାରିଛି, ମୁଁ ସେମିତିଆ ମାରିବି ତାକୁ।
ସ୍ୱାମୀ ସ୍ତ୍ରୀଙ୍କ ପାରିବାରିକ କଳହରେ ଗଡ଼ିଲା ସ୍ତ୍ରୀର ମୁଣ୍ଡ। ମୃତକଙ୍କ ଭଉଣୀ କହିଲେ, ସେ ଯେମିତି ମାରିଛି ମୁଁ ସେମିତି ମାରିବି। ପୂର୍ବରୁ ସ୍ୱାମୀଙ୍କ ବିରୋଧରେ ପୁଲିସ ନିକଟରେ ଗୁହାରି କରି କରି ଥକି ପଡ଼ିଥିଲେ ମହିଳା। ଅଭିଯୁକ୍ତ ସ୍ୱାମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି ପୁଲିସ। ଅଭିଯୁକ୍ତ ସ୍ୱାମୀଙ୍କ ସମେତ ପୁଲିସ ବିରୋଧରେ ଏତଲା ଦେଲେ ପରିବାର ଲୋକେ। ଯଦି ପୂର୍ବରୁ ପତ୍ନୀଙ୍କ ଅଭିଯୋଗ ଗୁରୁତର ସହ ଗ୍ରହଣ କରିଥାନ୍ତା ପୁଲିସ, ହୁଏତ ଆଜି ମହିଳା ଜଣକ ଜୀବିତ ଥାନ୍ତେ। ସ୍ୱାମୀଙ୍କ ନିର୍ଯାତନା ସହି ନପାରି ଅନେକ ଥର ପୁଲିସ ନିକଟରେ କାକୁତି ମିନତି ହୋଇଛନ୍ତି ମହିଳା। କିନ୍ତୁ ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ପୀଡ଼ିତାଙ୍କୁ ଘଣ୍ଟା ଘଣ୍ଟା ଧରି ଥାନାରେ ବସେଇ ହଇରାଣ ହରକତ କରୁଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। କୋଳରେ ଦୁଇ ଦୁଇଟି କନ୍ୟା ସନ୍ତାନ, କିନ୍ତୁ ବୁଝିଲାନି ସ୍ୱାମୀ। ପତ୍ନୀଙ୍କୁ ହତ୍ୟା କରି କୁଆଡ଼େ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ମିର୍ଜାପୁର ଗାଁର ଶେଖ୍ ତାହିରଙ୍କ ଝିଅ ରୁନୁ ବିବିଙ୍କୁ ବିବାହ କରିଥିଲେ ଗୁଜିଦରଡା ସ୍ଥିତ ଶେଖ୍ ମୋଜଲ ହାସେନ। ବାହାଘରକୁ 14 ବର୍ଷ ବିତିଯାଇଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଲାଗି ରହୁଥିଲା ପାରିବାରିକ କଳହ। ଅଭିଯୁକ୍ତ ସ୍ୱାମୀ ମୋଜେଲ ସବୁବେଳେ ନିଶା ଖାଇ ରୁନୁଙ୍କ ଉପରେ ଅତ୍ୟାଚାର କରୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। 2022 ମସିହା ଏପ୍ରିଲ 14 ତାରିଖରେ ଅଧିକ ଯୌତୁକ ଦାବି କରି ମୋଜେଲ ରୁନୁଙ୍କୁ ମରଣାନ୍ତକ ଆକ୍ରମଣ ମଧ୍ୟ କରିଥିଲେ। ଏନେଇ ପୁରୁଣା ବଜାର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ମହିଳା। କେବଳ ମୋଜେଲ ନୁହେଁ, ଦୁଇ ଭଉଣୀ ଓ ଭିଣୋଇ ମିଶି ରୁନୁଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ବି ହୋଇଛି। ଗତ 22 ତାରିଖରେ ରୁନୁଙ୍କ ଭାଇଙ୍କୁ ଏକ ଫୋନ୍ କଲ୍ ଆସିଥିଲା। କହିଥିଲେ, ତମ ଭଉଣୀଙ୍କୁ ଭିଣୋଇ ହାଣି ରକ୍ତାକ୍ତ କରିଦେଇଛି। ଭାଇ ତୁରନ୍ତ ପହଞ୍ଚି ଭଉଣୀଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭଉଣୀ ଭିଣୋଇଙ୍କ ସମେତ ସ୍ଥାନୀୟ ଥାନାରେ ଥିବା ଜଣେ କାର୍ଯ୍ୟରତ କନଷ୍ଟେବଲ ବରକତ ଅଲ୍ଲୀ ଖାନଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ।
ଘଟଣା ସାର୍ ହେଇଥିଲା, ବାରମ୍ବାର ସେ ରୋଜଗାର କମ୍ କରେ, ଇନକମ୍ କମ୍ କରେ, ବାରମ୍ବାର କଳି ଝଗଡ଼ା ଚାଲେ। ବାରମ୍ବାର ଆମେ ଥାନାରେ ନେଇକି ଏତଲା ଦେଉ, ଥାନାବାଲା କିଛି ଶୁଣୁନାହାନ୍ତି। ମଝିରେ ଥରେ ତାକୁ ଟ୍ରାଙ୍ଗରେ ହାଣି ଦେଇଥିଲା। ତାପରେ ସେ ଆମେ ଥାନାକୁ ନେଇକି ଏତଲା ଦେବା ପାଇଁ ଗଲୁ, ଥାନାବାଲା ଆଉ ଏତଲା ନେଲେନି। ସିଏ ରିପୋର୍ଟ ଆଣିକି ଆମେ ପୁରୁଣା ବଜାର ଥାନାରେ ଦେଲୁ, ସେଠାରେ କେସ୍ ହେଲା, 307 ଲାଗିଲା, ସେ ପଳେଇଲା। ତାପରେ ପୁଲିସ ତାକୁ ଆରେଷ୍ଟ ନ କରିକି ତାକୁ କ'ଣ କଲା, 294 କରି 354 କରିକି ତା 307କୁ କାଟିକି ଚାର୍ଜସିଟ୍ଟା କରିଦେଲା। କରିସାରିଲା ପରେ ମଝିରେ ଥରେ ଫେର ସାଇଜ ଝାମେଲା ହେଲା, ମରାପିଟା ହେଲା। ଯଦି ଥାନାକୁ ନେଇକି ଗଲୁ, ସେ ନିଜେ ଗଲା ଥାନାରେ, ପୁଲିସ ବାଲା ବରକତ ଅଲି ଖାନ କ'ଣ କଲା, ତାକୁ ସକାଳୁ 10ରୁ ରାତି 11ଟା ପର୍ଯ୍ୟନ୍ତ ବସେଇଲା। ବାରମ୍ବାର ସେ ଟର୍ଚର୍ କଲା। ଏବେ ଆମେ କ'ଣ କରୁଛୁ, ଯଦି କାଲି ଆମ ଭଉଣୀକୁ ସେ ମର୍ଡ଼ର ହେଇଗଲା, ତାପରେ ତା ଭଉଣୀ ସବୁ ତାର ସେ ଇନଭଲଭ୍ ଅଛନ୍ତି। ମଝିରେ ତା ଭଉଣୀ ଯାଇକି କହିଲା ତାକୁ। କାଲିକା ସାର୍ ଘଟଣା ହେଇଛି, କାଲି 11:30 ବେଳେ ତାକୁ ଆମ ଭେଣେଇ ମାରିଛି, ଭୁଜାଲି ମାରିଛି। ମାରିଛି, ସେଇ ସବୁବେଳେ ଝାମେଲା ହୁଏ। ଝାମେଲା ଏଇ କଳିଯୁଗ ଆରମ୍ଭ, ଖାଇବା ପିଇବାରୁ ତିନିଟା ଝିଅ କାହିଁକି ହେଇଛନ୍ତି, ଏଇ ପାଇଁ ସବୁବେଳେ ଝାମେଲା ହୁଏ। ତାପରେ କାଲି ତାର ମର୍ଡ଼ର ହେଇଯାଇଛି। କାଲି ତାକୁ 11:30 ସୁଦ୍ଧା ମାରିଛି। ଆମେ ଖବର ପାଇଲୁ 1:55ରେ।
ଦେଖନ୍ତୁ, ଗୁଜିଦରଡ଼ା ଫାଣ୍ଡି ଯେଉଁ ଅଛି, ସେ ଏରିଆରେ ଯେଉଁ ଜଣେ ଭିକ୍ଟିମ୍ ମର୍ଡ଼ର ଆଲିଗେସନ୍ ହେଇଛି, ସେଇ ଆଧାରରେ ଭଦ୍ରକ ରୁରାଲ ଥାନାରେ 57/24 ଗୋଟେ 302, 498, 34 ଏଇ ଆଧାରରେ ଗୋଟେ କେସ୍ ହେଇଛି। ତ ଯାହା ଯାହା ଏଗେନଷ୍ଟରେ ଏଫଆଇଆର୍ ହେଇଛି, ପ୍ରପର୍ ତଦନ୍ତ କରାଯିବ। ତଦନ୍ତ କରାଗଲା ପରେ ଏଭିଡେନ୍ସ ଏବଂ ୱିଟନେସ୍ ହିସାବରେ ଯେଉଁମାନେ ବି ଦୋଷୀ ଅଛନ୍ତି ଏଇ କେସ୍ରେ, ସମସ୍ତଙ୍କୁ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ଦେଖନ୍ତୁ, ତାଙ୍କ ଏଗେନଷ୍ଟରେ କିଛି ନେଗ୍ଲିଜେନ୍ସର ଯଦି ଅଭିଯୋଗ ଆସିଛି, ସେଇଟା ଗୋଟେ ଅଭିଯୋଗ ହିସାବରେ ଗ୍ରହଣ କରାଯାଇ ପ୍ରପର୍ ଇନକ୍ୱାରି କରାଯିବ। ଇନକ୍ୱାରି କଲା ପରେ, ଜଣେ ସିନିୟର ଅଫିସର ତାର ଇନକ୍ୱାରି କଲା ପରେ ଯଦି କିଛି ତାଙ୍କର ନେଗ୍ଲିଜେନ୍ସ କିଛି ପାର୍ଟ ଅଛି, ତ ତାଙ୍କ ଏଗେନଷ୍ଟରେ ଡିପାର୍ଟମେଣ୍ଟାଲ ଆକ୍ସନ୍ ମଧ୍ୟ ନିଆଯିବ।
ଅନ୍ୟପଟେ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ କହିଛନ୍ତି, ଯାହାଙ୍କ ଅଭିଯୋଗ ରହିଛି, ତଦନ୍ତ ପରେ ଦୋଷୀ ସାବ୍ୟସ୍ତ ହେଲେ ନିଶ୍ଚିତ ଦଣ୍ଡିତ ହେବେ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।